ଟାଇମ୍ ଆସିକି ହେଲାଣି 2ଟା, କିନ୍ତୁ ପୁରା କୁହୁଡ଼ା କୁହୁଡ଼ା ଟାଇପ୍ର ଅଛି। ତ ଆରେ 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 ଆରେ, ଖରା ଟିକେ ଆସିଗଲା ଏବେ, କିନ୍ତୁ ପବନ ପୁରା ମସ୍ତ ହେଉଛି, ପୁରା ଫିଲ୍। ଦେଖନ୍ତୁ, ପୁରା କୁହୁଡ଼ା କୁହୁଡ଼ା ଟାଇପ୍ର ଅଛି ନା।
ଚିକେନ ଲେଗ୍ ପିସ୍, ବାহ! ଇଏ ତ ଆମର ଗୋଟେ ଫେଭରେଟ୍ ଜିନିଷଟା ଆଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆଶୀର୍ବାଦ, ଭଉଣୀ ଭଲ ପାଇବା ସହିତ ମୁଁ ଆଗକୁ ମାଡ଼ି ଚାଲିଛି। ଚାଲନ୍ତୁ, ଆଜି ଭିଡ଼ିଓରେ ଆଉ ଟିକେ ଆଗକୁ ମାଡ଼ିଯିବା। ତ ଆପଣମାନଙ୍କୁ ମୋର ଏକ ନୂତନ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତମ। ତ ମୁଁ ବ୍ରେଡ଼୍ ଆମଲେଟ୍ ବନେଇ ଦେଇଛି, ବ୍ରେଡ଼୍ ଆମଲେଟ୍ ଖାଇବା। ଦେନ୍ ଆଜି ଚିକେନ୍ କିଛି ଗୋଟେ ନୂଆ ଆଇଟମ୍ ବନେଇବା ପାଇଁ ଭାବୁଛି, ତ ଚିକେନ୍ କିଛି ଗୋଟେ ଆଇଟମ୍ ବନେଇବା, ଦେନ୍ ଖାଇବା। ତବେ ଦେଖନ୍ତୁ, ବ୍ରେଡ଼୍ ଆମଲେଟ୍ ବନେଇଛି କେମିତି। ଦେଖନ୍ତୁ, ବ୍ରେଡ଼୍ ଆମଲେଟ୍ ଏହିପରି ଭାବରେ କିଛି ହେଇଛି। ପିଆଜ, ଟମାଟୋ ସସ୍ ଟିକେ, ତ ଏମିତି ଧରିକି ଖାଇବା ଏବେ।
A few moments later.
ତ ସାଙ୍ଗମାନେ, ମୁଁ ଏବେ ଖାଇସାରିଛି। ଖାଇକି ଆସିକି ତେଲ ଗୋଟେ, ଡାଲଚିନି ଆଉ ଏଭରେଷ୍ଟ ତିଖା ଲାଲ ଲଙ୍କାଗୁଣ୍ଡ ଗୋଟେ ନେଇକି ଯାଉଛି। ତାପରେ ଚିକେନ୍ ନେଇକି ଯିବା, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ଜିନିଷ ନେଇକି। ତ ଦେଖୁଛି ଆପଣଙ୍କୁ କ'ଣ କ'ଣ ଜିନିଷ ଅଛି। ତ ଆଜି ବନେଇବା ବିହାରୀ ଚିକେନ୍। ଦେଖିବା କେମିତି ଲାଗୁଛି ଗୋଟେ। ଆଉ ବିହାରୀ ଚିକେନ୍ ବନେଇବା, କେମିତି କ'ଣ ଟେଷ୍ଟ ଆସୁଛି ଆପଣଙ୍କ ସହ ସେୟାର ନିଶ୍ଚୟ କରିବି। ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଜିନିଷ ଆଣିଛି। ଏଇଟାରେ ଆମର ଅଛି ଚିକେନ୍। ଚିକେନ୍ କରିଦେବା side, tomato sauce, chilli sauce ହେଉଛି। ଆଉ ଇଏ ଆମର ଦେଖନ୍ତୁ, ପ୍ରାଇସ୍ ହେଲା 20 ଟଙ୍କା ବାଲା ଦୁଇଟା ଆଣିଛି। ଚିକେନ୍ ମସଲା ଥିବା ଲୋକାଲ୍ ବ୍ରାଣ୍ଡର ଗୋଟେ ନେଇ ଆସିଛି। ଆମେ ଗୋଟେ ଶୁଖିଲା ମସଲା ଗୋଟେ ଆଣିଛି, ଖଡ଼ା ମସଲା ସବୁ ଆଣିଛି, ଆଉ ଫର୍ଚୁନ୍ ତେଲ ଗୋଟେ, ଆଉ ଆମର ଲଙ୍କାଗୁଣ୍ଡ ଗୋଟେ। ଏତିକି ଜିନିଷ ଆଣିଛି।
ଏବେ ଆମେ ଲଗେଇଦେବା ଗ୍ୟାସ୍କୁ। କାଲେ ଏବେ ବସେଇଦେବା କଡ଼େଇକୁ। ଏବେ ଆମର କଡ଼େଇ ଗରମ ହେଇଯାଇଛି, ଏଥିରେ ଅଏଲ୍ ଦେଇଦେବା। କମ୍ ଅଏଲ୍ ଦେବେ, ତ ମସଲାରେ ପୁଣି ଦେବା ନା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତ ଏଥିରେ ଆମେ ଦେବା ଦୁଇଟା ବଡ଼ ଇଲାଇଚି, ଦୁଇଟା ଛୋଟ ଇଲାଇଚିର ଗୁଣ୍ଡ ଛେଚି ଦେଇଥିବା, ଛେଚିକି ଦେବା। ଆଉ ଦେଖନ୍ତୁ, ଦେଇଦେଲେ ଏଥିରେ। ତାପରେ ଏମିତି ତା ଫ୍ଲେମ୍ ରଖିଦେବା। ହଳଦୀ ଗୁଣ୍ଡ ଦେଇଦେଲେ। ତ ଏଥିରେ ଆମେ ଦେଇଦେବା ଏବେ ଚିକେନ୍। ତାପରେ ଆମେ ଏଥିରେ ଲୁଣ ଦେଇଦେବା। ତାପରେ ୟାକୁ ଟିକେ ଫ୍ରାଏ କରିଦେବା।
ହାଇ ଫ୍ଲେମ୍ରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଫ୍ରାଏ କରିବା। ତ ଦେଖନ୍ତୁ, ଏବେ ମୁଁ ଚିକେନକୁ ଫ୍ରାଏ କରି ପୁରା କାଢ଼ି ଦେଇଛି। ଦେଖନ୍ତୁ ତା କଲର୍ କେମିତି ଆସିଛି। ଓହ, ଦେଖନ୍ତୁ, ବାଷ୍ପ ବାହାରୁଛି, ପୁରା ଲାଲ ଟଟ।
ତେଲ ଏଥିରେ ଆଡ଼୍ କରିବା। ତେଲ ଏତିକି ଆଡ଼୍ କରିଦେଲି, ଦେଖନ୍ତୁ। ତ ଆମେ ଏଥିରେ ଏବେ ସାଧା ଜିରା ଟିକେ ପକାଇଦେବା, ଦେନ୍ କଞ୍ଚା ଲଙ୍କା। ତ ଆମର ଏଥିରେ ଏବେ ତେଜପତ୍ର ପକାଇଦେବା। ଲଙ୍କା, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ। ତାକୁ ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ପକାଇଦେବା। ପୁରା କମ୍ ଫ୍ଲେମ୍ରେ ୟାକୁ ଏମିତି ଏମିତି ଭାଜିବା, କାହିଁକିନା ବାସ୍ନା ଆସିବାର ଅଛି, ପୋଡ଼ିଗଲେ ତ ଖରାପ ହେଇଯିବ। ଯେଉଁ ରସୁଣ କାଟି ରଖିଥିଲେ ତାକୁ ପକାଇଦେବା, 2ରୁ 3 ଚାମଚ। ଅଦା 2 ଚାମଚ। ତ ଆମେ ପିଆଜ ଆଡ଼୍ କରିଦେବା, 250 ଗ୍ରାମ ପିଆଜ ଆମର। ଫ୍ଲେମ୍କୁ ଟିକେ ବଢ଼େଇଦେବା। ତାପରେ ଏଥିରେ ଲୁଣ ଆଡ଼୍ କରିଦେବା। ସେଥିରେ ଲୁଣ ଦେଇଥିଲେ ସେଇ ଅନୁସାରେ ଏଥିରେ ବି ଲୁଣ ଦେଇଦେବା। ଯେଉଁ ଗୋଟା ରସୁଣ ରଖିଥିଲେ ତାକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଯାଇଛି ପିଆଜର। ଏଥିରେ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଚିକେନ ମସଲା 1 ଚାମଚ, ଲାଲ ମିର୍ଚି ଗୁଣ୍ଡ ଟିକେ। ୟାକୁ ଆମେ ଘୋଡ଼େଇ ଦେବା 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଚାଲନ୍ତୁ। ଦେଖନ୍ତୁ ମୋ ଧନିଆ ପତ୍ର କେମିତି ହେଇଛି। ଡବାରେ ତାକୁ ଏମିତି ପାଣି ଦେଇକି ପୂରେଇ ରଖିଛି, ସେ ପୁରା ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ କଲରଟା କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ଦେଖନ୍ତୁ। ବାহ! ତେବେ ଆମେ ଏଥିରେ ଚିକେନ୍ ଆଡ଼୍ କରିଦେବା। ତ ୟାକୁ ଏବେ ଭଲ ଭାବରେ ମିଶାଇଦେବା। ତ ଆମର ଏ ଭଲ ଭାବରେ ମିଶିଯାଇଛି। ଏବେ କମ୍ ପାଣି ଏଥିରେ ଦେଇଦେବା, ଅଧିକା ଦେବେନି, କାହିଁକିନା ଇଏ ପାଣି ହେଲେ ଭଲ ଲାଗିବନି। ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଏବେ ଆମେ କଭର୍ କରିଦେବା। ଏଇଆ ତ ଆମର ଏବେ ଚିକେନ୍ ହେଇଯାଇଛି। ଫ୍ଲେମ୍ଟିକୁ ଅଫ୍ କରିଦେବା, ଦେଖିବା କେମିତି ଦେଖାଯାଉଛି। ଓହୋ, ପୁରା ମହକି ଯାଉଛି ଦେଖନ୍ତୁ। ଆହ, କଡ଼େଇ ବିହାରୀ ଚିକେନ୍। ମୁଁ ଏବେ ଚିକେନ୍ ହେଇଯାଇଛି ମୋର ତିଆରି, ରେଡ଼ି ହେଇଯାଇଛି। ତ ମୁଁ ଏବେ ଯାଉଛି ଗାଧୋଇବା ପାଇଁ, ଗାଧେଇକି ଆସିକି ଖାଉଛି। ଆପଣମାନେ ମୋ ସହିତ ଖାଇବେ, ଠିକ୍ ଅଛି? ତ ଗାଧେଇକି ଆସିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଚିକେନ୍ର ଥିକନେସ୍, ତା ଝୋଳର କେମିତି ଲାଗୁଛି। ଇଏ ହେଲା ଆମର କଡ଼ାଇ ବିହାରୀ ଚିକେନ୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଗାଧେଇ ଯାଉଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଗାଧେଇ ପଳେଇ ଆସିଛି। ଚାଲନ୍ତୁ ଏବେ ଖାଇବା। କେମିତି ଲାଗୁଛି ଲାଗିବ ଯେ ସେ ଚିକେନଟା, ଓ ହୋ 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 ହୋ, ଚାଲନ୍ତୁ ଏବେ ଖାଇବା। ତ ଆମର ଏବେ ଚିକେନ୍ ରେଡ଼ି ହେଇଯାଇଛି, ଚାଲନ୍ତୁ ଏବେ ବାଢ଼ିଦେବା। ଚିକେନ୍ ଲେଗ୍ ପିସ୍, ବାহ! ଇଏ ତ ଆମର ଗୋଟେ ଫେଭରେଟ୍ ଜିନିଷଟା। ଆଉ ଥିକନେସଟା ଦେଖନ୍ତୁ। ଦେଖନ୍ତୁ ଆମର ଚିକେନଟା, ଓହ, ଲେଗ୍ ପିସ୍ଟା ଦେଖନ୍ତୁ। ଆରେ ବାহ, କଡ଼େଇ ବିହାରୀ ଚିକେନ୍ ଯେଉଁ ବାସ୍ନା, ଓ ହୋ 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 ହୋ, ଦେଖନ୍ତୁ କି ସଫ୍ଟନେସ୍। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଥିକନେସଟା ଦେଖନ୍ତୁ। ଇଏ ତ ହେଲା ଲେଗ୍ ପିସ୍। ଆଉ ଦେଖନ୍ତୁ କେମିତି ଝଲକୁଛି। ପୁରା ମସ୍ତ ବାଫ ବାହାରୁଛି। ଦେଖନ୍ତୁ ଚିକେନ୍ କରାଟଟା ଦେଖନ୍ତୁ। ଆରେ ବାহ, ଓହୋ ହୋ ହୋ ହୋ, କଲିଜାଟା ଦେଖନ୍ତୁ। ଆଉ ଇଏ ତ ଆମ ଚିଙ୍ଗୁଡ଼ିଟା। ଆଉ ଏବେ ବଢ଼ିଆ ଭାତ। ଓହୋ, ଏବେ ବନେଇବା ପାଗ। ଲୁଣ ଟିକେ ଏଠି ଲଗେଇଦେବା, ଲଙ୍କାଟାକୁ ଭଲସେ, ଧନିଆ ପତ୍ର ଭଲସେ ଚିପୁଡ଼ି ଦେବା, ଲେମ୍ବୁ, ରସୁଣକୁ ଏମିତି ଚିପୁଡ଼ି ଦେବା। ନଙ୍ଘା ପାଗ।
ଚିକେନ୍ ଗ୍ରେଭି ଟିକେ ଏମିତି ଧରିବା, ଚିକେନ୍ ଟିକେ ଆଉ ତା ଗ୍ରେଭି ଟିକେ ଏମିତି ଧରିବା, ଭାତରେ ଏମିତି ଗୋଳେଇବା, ଏମିତି ଗୋଳେଇବା, ଏମିତି ଧରିବା, ଏମିତି ଏମିତି ଧରିବା ଆଉ ଏମିତି ଖାଇବା। ଓହୋ ହୋ ହୋ ହୋ, ନଙ୍ଘା ଟେଷ୍ଟ। ତ ଏମିତି ଗୋଳେଇବା, ଏମିତି ଧରିବା, ଏମିତି ଖାଇବା। ଜବରଦସ୍ତ। ତ ଏଇଟା ଦେଖନ୍ତୁ ଆମ ରସୁଣଟା କେମିତି ଲାଗିବ ଯେ ଖାଇଲେ। ଟେଷ୍ଟ ନଙ୍ଘା। ତ ଲେଗ୍ ପିସ୍ କେମିତି ଧରିବା, ଏମିତି ଖାଇବା। ଦେଖନ୍ତୁ ଲେଗ୍ ପିସ୍ଟା କେମିତି ଦେଖାଯାଉଛି। ଓ ହୋ ହୋ ହୋ। କଲିଜା କରାଟ, ଓହୋ, ଏମିତି ଖାଇବା ଦେଖନ୍ତୁ। ସୁପର। ପିଆଜ ଟିକେ ଏମିତି କାମୁଡ଼ିଦେବା, ଲଙ୍କା ଟିକେ ଆଉ ଗ୍ରେଭି ଟିକେ, ପାଗ ଟିକେ। ଲେଗ୍ ପିସ୍ ଆମର କାନ୍ଦିଲାଣି, ଚଲ ମୋତେ ଖାଉନ। ତ ଲେଗ୍ ପିସ୍ ଭୋଜନ କରିବା। କଡ଼େଇ ବିହାରୀ ଚିକେନ୍ ଟିକେ ସ୍ପାଇସି ହେଇଥିବ, କେମିତି ଲାଗୁଛି? ଓହୋ ହୋ, ନଙ୍ଘା ଟେଷ୍ଟ ଲାଗୁଛି। ଆପଣମାନେ କେବେ ଟ୍ରାଏ କରିବେ, ତାପରେ କହିବେ ମୋତେ କମେଣ୍ଟ କରିକି ନିଶ୍ଚୟ କେମିତି ଲାଗିଲା। ତ ମୁଁ ଏବେ ଖାଇଦେଉଛି, ପୁଣି ଆପଣଙ୍କ ସହ ଦେଖା ହେଉଛି। See you.
A few moments later.
Hello ସାଙ୍ଗମାନେ, ଛାତ ଉପରେ ଏବେ ଅଛି। ମୁଁ ଖାଇସାରିଛି, ଖାଇକି ଛାତ ଉପରେ ପଳେଇ ଆସିଛି। ବଢ଼ିଆ ପବନ ହେଉଛି। ମାଆକୁ ତ ଏବେ ଫୋନ୍ କରିଥିଲି, ଆମ ଓଡ଼ିଶାରେ କୁଆଡ଼େ ବର୍ଷା ହେଉଛି ଟିକେ ଟିକେ, ମେଘୁଆ ଅନ୍ଧାରିଆ କରି ରଖିଛି। ତ ଏଠି ଏମିତି କିଛି ଅଛି, ମେଘ ଟାଇପ୍ର ଟିକେ ଅଛି, ପବନ ବଢ଼ିଆ ହେଉଛି, କିନ୍ତୁ ବର୍ଷା ବର୍ଷା ନାଇଁ ନାଇଁ, ବର୍ଷା ବର୍ଷା ହେଉନି, ପବନ ବଢ଼ିଆ ହେଉଛି, ମସ୍ତ ହେଉଛି। ଟିକେ କୁହୁଡ଼ା କୁହୁଡ଼ା ଦେଖାହେଉଛି। ଆପଣଙ୍କୁ ଏବେ ଜୁମ୍ କରି ଦେଖାଉଛି, ସେ ପାହାଡ଼ ଜାଗାଟା ପୁରା କୁହୁଡ଼ା କୁହୁଡ଼ା ଦେଖାହେଉଛି। ସକାଳୁ ସେମିତି ଅଛି, ଟାଇମ୍ ଆସିକି ହେଲାଣି 2ଟା, କିନ୍ତୁ ପୁରା କୁହୁଡ଼ା କୁହୁଡ଼ା ଟାଇପ୍ର ଅଛି। ତ ଆରେ ଆରେ ଆରେ, ଖରା ଟିକେ ଆସିଗଲା ଏବେ, କିନ୍ତୁ ପବନ ପୁରା ମସ୍ତ ହେଉଛି, ପୁରା ଫିଲ୍ ନେବେ। ତ ଏମିତି କିଛି ଦେଖନ୍ତୁ, ସେ ଯେଉଁ ପାହାଡ଼ ଗୁଡ଼ା ଦେଖାଯାଉଛି, ମୋତେ ଦେଖାଯାଉଛି, ଆପଣଙ୍କୁ ଠିକ୍ସେ ଦେଖାଯାଉଥିବ ନାହିଁ କ୍ୟାମେରାରେ, ପୁରା କୁହୁଡ଼ା କୁହୁଡ଼ା ଟାଇପ୍ର ଅଛି ଆଉ ପୁରା ପବନ ଆରାମସେ ବଢ଼ିଆ ସେ ହେଉଛି। ତ ମୁଁ କଡ଼େଇରେ ବିହାରୀ ଚିକେନ୍, କଡ଼େଇ ବିହାରୀ ଚିକେନ୍ ବନେଇଲି। ତ ଟେଷ୍ଟ ଭଲ ଲାଗୁଥିଲା ମୋତେ। ଆପଣମାନେ କେବେ ଟ୍ରାଏ କରିବେ, ଟେଷ୍ଟ କେମିତି ଲାଗୁଛି। କିନ୍ତୁ ମୋତେ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ। ଜଗନ୍ନାଥଙ୍କ କୃପାରେ ଆପଣ ସମସ୍ତେ ଭଲରେ ଥାନ୍ତୁ। ପୁଣି ଦେଖା ହେବ ଏକ ନେକ୍ସଟ ନ୍ୟୁ ଭ୍ଲଗ୍ରେ। ତ ଆଜି ପାଇଁ ରହିଲି ଏତିକିରେ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋତେ ସପୋର୍ଟ କରନ୍ତୁ ବଢ଼ିଆ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଜୁମ୍ କରିକି ପାହାଡ଼ ଗୁଡ଼ା କେମିତି ଦେଖାଯାଉଛି। See you guys. Jay Jagannath, Jay Jagannath, Jay Jagannath, Jay Jagannath, Jay Jagannath. ଦେଖନ୍ତୁ, ପୁରା କୁହୁଡ଼ା କୁହୁଡ଼ା ଟାଇପ୍।